ଜନ୍ମଦିନ ପାଳନ ହେଲା କାଳ। ଅଗ୍ନିକାଣ୍ଡ ଘଟି ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ବିଦ୍ୟୁତ୍ ସର୍ଟ ସର୍କିଟରୁ ଲାଗିଛି ନିଆଁ, ନଷ୍ଟ ହେଲା ପାଖାପାଖି 2 ଲକ୍ଷ ଟଙ୍କାର ସମ୍ପତ୍ତି। ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ଗଣ୍ଡପାଜୁ ଗ୍ରାମର ଜୟନେଶ ସିଂ ନିଜ ପୁତୁରାର ଜନ୍ମଦିନ ପାଳନ ପାଇଁ ଘର ଛାଡ଼ି ଉକ୍ତ ଗ୍ରାମରେ ବସବାସ କରୁଥିବା ନିଜ ଭାଇଙ୍କ ଘରକୁ ଯାଇଥିଲେ। ଜନ୍ମଦିନ ପାଳନ ପାଇଁ ଜେସ୍ଙ୍କ ଭାଇ ଘରେ ନାଚ ଗୀତର ଆସର ଜମାଇଥିଲେ। କିଛି ସମୟ ପରେ ଜେସ୍ ସିଂଙ୍କ ଘରୁ ଧୂଆଁ ବାହାରୁଥିବା ଗ୍ରାମର କିଛି ଲୋକ ଦେଖିବାକୁ ପାଇଥିଲେ। ଏହି ଖବର ଜେସ୍ଙ୍କ ନିକଟରେ ପହଞ୍ଚିବା ପରେ ସେ ଭାଇ ଘରୁ ଦୌଡ଼ି ଆସି ନିଜ ଘରର ଚାବି ଖୋଲିଥିଲେ। ହେଲେ ସେତେବେଳକୁ ସବୁକିଛି ସରିଯାଇଥିଲା। ଘର ଭିତରେ ନିଆଁ ଜଳୁଥିବା ଦେଖି ଗାଁର ସମସ୍ତେ ହୋ ହାଲ୍ଲା କରି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ।
ବାର୍ଥଡ଼େ ପାର୍ଟି ଥିଲା ତାଙ୍କର, ସେ ତାଙ୍କର ଡକେଇଥିଲେ, ଆମେ ଯାଇଥିଲୁ ତାଙ୍କଠିକୁ, ତାଙ୍କ ଘରକୁ।
କେମିତି ତମର ପୋଡ଼ିଲା ଏସବୁ ଯାକ?
କରେଣ୍ଟ ଦ୍ୱାରା, କରେଣ୍ଟ ମେନ୍ ବୋର୍ଡ଼ରୁ ୱାୟାର ପୁରା ପୋଡ଼ି ଯାଇକି ମୋବାଇଲଟା ଚାର୍ଜ ବସେଇଥିଲୁ, ମୋବାଇଲଟା ବ୍ଲାଷ୍ଟ ହେଇକି ସବୁ କାଗଜପତ୍ର, ମୋର ଅଫିସିଆଲି କାଗଜପତ୍ର ସେ ସବୁ ଥିଲା, ସେ ଉପରେ ନିଆଁଟା ଡେଇଁକି ସବୁ ପୋଡ଼ୁଥିଲା। ଆମେ ଯେତେବେଳେ ଆମର ଯେତେବେଳେ ଡାକିଲେ, ତୁମ ଘରେ କ'ଣ ଫାଟିଲା, କ'ଣ ଘର ଜଳୁଛି କହିଲେ, ଆମେ ଯେତେବେଳେ ଧାଇଁକି ଆସିଲା ବେଳକୁ ସବୁଦିକେ ସବୁ ପୋଡ଼ୁଥିଲା। ଗଡ଼ରେଜ, ମାନେ ଗଡ଼ରେଜ ଭିତରେ ଥିବା ଲୁଗାପଟା, ଡକୁମେଣ୍ଟସ୍ ରଖି 70,000। ରିସେଣ୍ଟଲି ମୋ ଭଉଣୀକୁ ଛାତ ପକେଇବ ତ ସେ ମାନେ ନେଇବି ବୋଲି ତାଙ୍କ ଶ୍ୱଶୁର ଆସିଥିଲେ। ହେଲେ ବାଇ the time ଆଉ ଆମେ ଆଉ ଦେଇପାରିଲୁନି। ସେ ଉଠେଇକି ରଖିଦେଇଥିଲେ, ସେ ତାର ନେଇକି ଯିବ ବୋଲିକି, ଆଉ ମାନେ ବ୍ୟକ୍ତିଗତଟା। ଆଉ ମୋର ଅଫିସିଆଲି ହେଲା ବେଳକୁ CIP ଫଣ୍ଡରୁ ଯାଇଥିଲା ଲକ୍ଷେ ଟଙ୍କା, IB fund ପାଇଁ ବୋଲିକି 80,000 ଟଙ୍କା।
କିନ୍ତୁ ପାଖରେ ପାଣି ନଥିବାରୁ ବିଫଳ ହୋଇ ଶେଷରେ ମୋହନା ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ରାସ୍ତା ଦୁର୍ଗମ ହୋଇଥିବାରୁ ଦମକଳ ବାହିନୀ ପହଞ୍ଚିବାରେ ବିଳମ୍ବ ହୋଇଥିଲା, ଯାହାଫଳରେ କି ଜୟ ସିଂଙ୍କ ଘରେ ଥିବା ସମସ୍ତ ଆସବାବପତ୍ର, ଲୁଗାପଟା, ନଗଦ ଟଙ୍କା, ଗୋଟିଏ ଲାପଟପ୍ ଓ ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା।
ଆମେ ବର୍ତ୍ତମାନ ଆର୍ଆଇଙ୍କୁ ଧରିକି ଆସିଛୁ। ଦେଖିଲେ ବହୁତ ଗୁଡ଼ିଏ ତାଙ୍କର ସାମଗ୍ରୀ ପଡ଼ିଛି। ପ୍ରଥମ ତ ଦେଖୁଛୁ ଲଫ୍ଟ ସମ୍ପୂର୍ଣ୍ଣ ନଷ୍ଟ ହେଇଛି।
କ'ଣ କ'ଣ ନଷ୍ଟ ହେଇଛି ସାର୍?
ଆଉ ଟଙ୍କା କିଛି ନଷ୍ଟ ହେଇଛି। ତା ସହିତ ସେ MBK ଭାବେ କାର୍ଯ୍ୟ କରୁଥିଲା। ମହାସଂଘ ତରଫରୁ କିଛି ପଇସା ଥିଲା, ସେ ନଷ୍ଟ ହେଇଛି ବୋଲି କହୁଛି। କାଲି ହଠାତ୍ ଗୋଟେ ଘର ପୋଡ଼ି ହେବାର ତାକୁ ଆକସ୍ମିକ ତ ଏଇଠି ଯେଉଁ ଗୋଟେ କରେଣ୍ଟ ମେଲ୍ଟ ଦ୍ୱାରା ବୋଧେ ଆମେ ଅନୁମାନ କରୁଛୁ। ଯାହା ଦେଖୁଛୁ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ତେଣୁ ସରକାରଙ୍କର ସାହାଯ୍ୟ ସହଯୋଗ କଲେ କିଛି ଗୋଟେ ଉପକୃତ ସେ ହେଇପାରିବ। ଯେ ଘର ପୋଡ଼ି ପାଇଁ ଆମେ ମୋତେ ଯେତେବେଳେ ଫୋନ୍ କରିଥିଲେ, ସେ ସମୟରେ ମୁଁ 112କୁ ଫୋନ୍ କରିଥିଲି। ତା ସହିତ ଫାୟାର ଷ୍ଟେସନ୍ ଏଇଠି ଦମକଳ ପହଞ୍ଚିଥିଲା। ପହଞ୍ଚିଲା ପରେ ଆୟତ୍ତ କିଛି କଲା ପରେ ତାଙ୍କେ ଥାନାବାଲା ବି ଆସି କାହାର କ'ଣ କ୍ଷତି ହେଇଛି ବୋଲି ଥାନାବାଲା ବି ପହଞ୍ଚିଥିଲେ। ପହଞ୍ଚିଲା ପରେ ଆଜି ମୁଁ ଆର୍ଆଇଙ୍କୁ ଧରିକି ଆସି ଏନକ୍ୱାରି ପାଇଁ ଆସିଥିଲି।
ମମତା ନାୟକର କ'ଣ କ'ଣ ନଷ୍ଟ ହେଇଛି?
ମମତାଙ୍କର ପ୍ରାୟତଃ ଆପଣମାନେ ଏଠି ଦେଖୁଛୁ ସମ୍ପୂର୍ଣ୍ଣ ତାର ଯେତିକି ସାମଗ୍ରୀ ଆଲମିରାରେ ଥିଲା ସବୁ, ତାର ଲୁଗାପଟାଠୁ ଆରମ୍ଭ କରିକି ପଇସା ପତ୍ର, ଲାପଟପ୍ ଆମର ଯେଉଁ ତାଙ୍କ OLM ଡିପାର୍ଟମେଣ୍ଟରୁ ଥିଲା, ସେଇଟା ନଷ୍ଟ ହେଇଛି। ତେଣୁ ସରକାର ସହଯୋଗ କରିବା ପାଇଁ ପଞ୍ଚାୟତ ତରଫରୁ ସରପଞ୍ଚ ହିସାବରେ ଅନୁରୋଧ।
ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ପ୍ରାୟ 2 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା କଥା ଆକଳନ କରାଯାଉଛି। ସେପଟେ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇବାକୁ ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।